କରୋନା ମହାମାରୀ ପ୍ରଭାବରେ ଭାରତରେ ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିଛି। ଆଉ ଏଥିପାଇଁ ଭାରତକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଭାରତ ପ୍ରାୟ 29 ଲକ୍ଷ କୋଟି ବା 400 ବିଲିୟନ ଡଲାର କ୍ଷତି ସହିବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ଦକ୍ଷିଣ ଏସିଆର ଦେଶଗୁଡ଼ିକ ମଧ୍ୟରେ ଭାରତ ସର୍ବାଧିକ କ୍ଷତି ସହିବ। କରୋନା ପାଇଁ ଦକ୍ଷିଣ ଏସିଆ ଅଞ୍ଚଳର ମୋଟ କ୍ଷତି 622 ବିଲିୟନ ଡଲାରରୁ 880 ବିଲିୟନ ଡଲାର ମଧ୍ୟରେ ହୋଇପାରେ ବୋଲି ବିଶ୍ୱ ବ୍ୟାଙ୍କ ଜଣାଇଛି। ଶିକ୍ଷାରେ ହୋଇଥିବା କ୍ଷତିର ପ୍ରଭାବ ଜିଡିପି ଉପରେ ମଧ୍ୟ ପଡ଼ିବ। ଯେତିକି ରାଶି ଶିକ୍ଷାର ଉନ୍ନତିରେ ଖର୍ଚ୍ଚ ହୋଇଛି, ତାଠାରୁ କରୋନା ଜନିତ କ୍ଷତି ଅଧିକ ରହିବ। ଦେଶରେ ଅର୍ଥନୀତି ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିବ। ଶିକ୍ଷାକୁ ନେଇ ଏହି ଅଞ୍ଚଳରେ ଥିବା ଖରାପ ସ୍ଥିତି କରୋନା ମହାମାରୀ ପାଇଁ ଆହୁରି ଖରାପ ହୋଇପଡ଼ିଥିବା ବିଶ୍ୱବ୍ୟାଙ୍କ ଜଣାଇଛି। କରୋନା ଯୋଗୁଁ 55 ଲକ୍ଷ ଛାତ୍ରଛାତ୍ରୀ ସ୍କୁଲ ପାଠପଢ଼ା ଛାଡ଼ିବା ଭଳି ସମସ୍ୟା ଦେଖାଦେଇପାରେ। ଏହା ହେଲେ ଶିକ୍ଷା କ୍ଷେତ୍ରକୁ ବଡ଼ ଧରଣର ଧକ୍କା ଲାଗିବା ସହ ଏହି ପିଢ଼ିର ଉତ୍ପାଦକତା ମଧ୍ୟ ହ୍ରାସ ପାଇବ। ମହାମାରୀର ମୁକାବିଲା ଲାଗି ଲକଡାଉନ ଘୋଷଣା କରାଯିବା ପରଠାରୁ ସ୍କୁଲଗୁଡ଼ିକ ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ 5 ମାସରୁ ଅଧିକ ସମୟ ସ୍କୁଲଠାରୁ ଦୂରେଇ ରହିଛନ୍ତି। ବିଶ୍ୱବ୍ୟାଙ୍କ ମତରେ ଏତେ ଅଧିକ ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବା ଯୋଗୁଁ ଛାତ୍ରଛାତ୍ରୀମାନେ କେବଳ ନୂଆ ବିଷୟ ଶିକ୍ଷା କରିବାକୁ ବଞ୍ଚିତ ହୋଇନାହାନ୍ତି, ସେମାନେ ପୂର୍ବରୁ ପଢ଼ିଥିବା ଅଧିକାଂଶ ପାଠ ମଧ୍ୟ ଭୁଲି ଯାଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ। ମହାମାରୀର ପ୍ରଭାବ ସବୁ ସେକ୍ଟରରେ ଦେଖିବାକୁ ମିଳିଛି। ବର୍ତ୍ତମାନ ତାର ପ୍ରଭାବ ହେଲ୍ଥ ସେକ୍ଟର ବା ପାଠପଢ଼ା ଉପରେ ବା ଶିକ୍ଷା ଉପରେ ମଧ୍ୟ ପଡ଼ିବ ବୋଲି ବିଶ୍ୱ ବ୍ୟାଙ୍କ ବର୍ତ୍ତମାନ କହୁଛି। ଆପଣଙ୍କ ହିସାବରେ ସରଳ ଭାଷାରେ ଟିକେ ବୁଝାନ୍ତୁ, କ'ଣ ପ୍ରଭାବ ପଡ଼ିବ ଏବଂ କେତେ ପ୍ରଭାବ ପଡ଼ିବ?
ନାଇଁ, ବିଶ୍ୱ ବ୍ୟାଙ୍କ ସେଠି ଗୋଟେ ଆକଳନ କରିଛି, ଆଉ ଯୋଉ ଆକଳନ ଆଧାରହୀନ ନୁହଁ, ତାର ଆଧାର ଅଛି। ଆଉ ଅସଲରେ ପ୍ରକୃତ ନଷ୍ଟ ଆଉ ଯୋଉ କ୍ଷତିର ପରିମାଣ ଯୋଉ 30 ଲକ୍ଷ କୋଟି ଟଙ୍କା କହୁଛନ୍ତି କି ତାଠାରୁ ଅଳ୍ପ ବହୁତ କମ ହେଇପାରେ, କିନ୍ତୁ କ୍ଷତି ତ ହେବ, ବହୁତ କ୍ଷତି ହେବ। ଏଇଥିପାଇଁ ଯେ ଅଲରେଡି ସରକାର ଯୋଉ ସ୍କୁଲ ସ୍ଥାପନ କରିଛନ୍ତି, ତାର ଇନଫ୍ରାଷ୍ଟ୍ରକ୍ଚରରେ ଯୋଉ ଖର୍ଚ୍ଚ ହେଇଛି, ଶିକ୍ଷକମାନଙ୍କର ଦରମା ଦେବାରେ ଯୋଉ ଖର୍ଚ୍ଚ ହଉଛି, ସେଇ ଖର୍ଚ୍ଚର କୌଣସି ଉପଯୋଗ ହେଇପାରୁନାହିଁ, କାରଣ କ୍ଲାସ ହେଉନାହିଁ। ଯୋଉ ଅନଲାଇନ କ୍ଲାସ କଥା ଆମେ କହୁଛନ୍ତି, ସେଟା ଗୋଟେ କାମଚଳା ବ୍ୟବସ୍ଥା। ତ ଏଇ ଯୋଉ ଇନଭେଷ୍ଟମେଣ୍ଟ, ଏଇ ଯୋଉ ପଇସା ଏତେ କୋଟି ଟଙ୍କା ସରିଛି, ତାର କୌଣସି ଉପଯୋଗିତା ହେଇପାରୁନାହିଁ ଗତ 5 ମାସ ହେଲାଣି। ଦ୍ୱିତୀୟ କଥା, ପିଲାମାନେ ଯୋଉ ସ୍କୁଲ ଗଲା ପରେ ତାଙ୍କର ଯୋଉ ସକ୍ଷମତା ବଢେ, ତାଙ୍କର ଯୋଉ ସାମର୍ଥ୍ୟ ବଢେ, ତାଙ୍କର ଯୋଉ ପାଠ ପଢାରେ ଉନ୍ନତି ହୁଏ, ତାଙ୍କର ମ୍ୟାନପାୱାରରେ ଯୋଉ ବଢତି ହୁଏ, ସେଇଟା ହେଇପାରୁନାହିଁ। ତ ସେଇଟା ଗୋଟେ ଅସଲି କ୍ଷତି, ଯୋଉଟାକୁ କ୍ୱାଣ୍ଟିଫାଏ କରିଛନ୍ତି ବିଶ୍ୱ ବ୍ୟାଙ୍କ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଅନଲାଇନ ପାଠପଢ଼ା ଦ୍ୱାରା ତ ପିଲାମାନଙ୍କର ପାଠପଢ଼ା କୋଉଠି ନା କୋଉଠି ବ୍ୟାହତ ହୋଇଛି, ପ୍ରଭାବିତ ହୋଇଛି। କିନ୍ତୁ ଏ ଆକଳନ ମଧ୍ୟ କରାଯାଉଛି ଯେ କରୋନା ଯୋଗୁଁ 55 ଲକ୍ଷ ଛାତ୍ରଛାତ୍ରୀ ସ୍କୁଲ ପାଠପଢ଼ା ଛାଡ଼ିବା ଭଳି ମଧ୍ୟ ସମସ୍ୟା ଦେଖାଯାଇପାରେ। ଏଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସେଟା ସତ କଥା ଯେ ଏକ୍ଜାକ୍ଟଲି 55 ଲକ୍ଷ ପିଲା ସ୍କୁଲ ଛାଡିବେ କି କମ ଛାଡିବେ ବଡ କଥା ନୁହଁ, କିନ୍ତୁ ପିଲାମାନେ ଗୋଟେ ବିଷାଦଗ୍ରସ୍ତ ଅଛନ୍ତି, କାହିଁକି ଅନଲାଇନ ପାଠ ପଢା ଯୋଉ ହିସାବରେ ଆମେ ଭାବନ୍ତି ଯେ ଅଫଲାଇନର ଅଲ୍ଟରନେଟିଭ ଅନଲାଇନ, ତ ସେଟା ନୁହଁ। ତ ଅନଲାଇନରେ ପିଲାଙ୍କର କାହାର ସେ ନେଟୱାର୍କ ପହଞ୍ଚୁଛି କି ନାହିଁ, ମୁଁ ନିଜେ ବି କ୍ଲାସ ନେଇଛି, ମୁଁ ଦେଖିପାରୁଛି ଯେ ପିଲାମାନେ ଆପଣ ଦୂରରେ ଯୋଉ ତାଙ୍କ ନିଜ ନିଜ ଜାଗାରେ ରହିକି ସେ ଆପଣ କହୁଥିବେ କଥା, ସେ ଶୁଣିପାରୁନି। ତାପରେ ଯେତେବେଳେ ଆମେ ତାକୁ ବିରକ୍ତ ହୁଅନ୍ତି, କାହିଁକି ସେ ଶୁଣିଲାନି, ତାପରେ ପରେ ଜଣାପଡେ ତାର ସେତେବେଳକୁ ନେଟୱାର୍କ ଫେଲ୍ ହେଇଗଲା। କିନ୍ତୁ ସେ ନେଟୱାର୍କ ଥିଲାବେଳେ ବି ଯୋଉ କଥାବାର୍ତ୍ତା କହେ, ପ୍ରଥମ କଥା ନେଟୱାର୍କ ହେବାଟା ସେଟା ଖର୍ଚ୍ଚାନ୍ତ ହେବା କଥା। ଯୋଉ ଆଣ୍ଡ୍ରଏଡ ଫୋନର କ୍ଲାସ 1ର ନେଇକି ପିଲା ସବୁ ପିଲାଙ୍କ ପାଖରେ ଆଣ୍ଡ୍ରଏଡ ଫୋନ ଦେବା କଥା, ସେଟା ସମ୍ଭବ ହେଇପାରୁନି। ତ ଏଇସବୁ ଦୃଷ୍ଟିରୁ ଅନଲାଇନ ପାଠ ପଢା ତାର ଅଫଲାଇନ ପାଠ ପଢା ଯୋଉ ଡାଇରେକ୍ଟ ଫେସ୍ ଟୁ ଫେସ୍ ପାଠ ପଢାର ବିକଳ୍ପ ନୁହେଁ। ଏଇଟା ଅନଲାଇନ ଗୋଟେ କାମଚଳା ବ୍ୟବସ୍ଥା, ଆମେ ସମସ୍ତେ ତାକୁ ସ୍ୱୀକାର କରିଛନ୍ତି ଆଉ ତାଠାରୁ ଅନ୍ୟ ଗତି ନାହିଁ ବୋଲି ଆମେ ତାକୁ ସ୍ୱୀକାର କରିଛୁ।
ନିଶ୍ଚିତ ଭାବରେ ପ୍ରଭାବ ତ ପଡୁଛି, ପିଲାମାନଙ୍କର ଭବିଷ୍ୟତ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ, ଯେହେତୁ ଅନଲାଇନରେ ପାଠ ପଢୁଛନ୍ତି ପିଲାମାନେ ଏବଂ ଅନେକ ଅନଲାଇନ ପାଠପଢ଼ା ମଧ୍ୟରେ ମଧ୍ୟ ଅନେକ ବାଧା ମଧ୍ୟ ସୃଷ୍ଟି ହୁଏ। କିଛି କିଛି ପିଲା ମଧ୍ୟ ଅଛନ୍ତି ଯେଉଁମାନେ ଏଭଳି ସୁବିଧାରୁ ମଧ୍ୟ ବଞ୍ଚିତ ରୁହନ୍ତି ଏବଂ ତାର ପ୍ରଭାବ କୋଉଠି ନା କୋଉଠି ଶିକ୍ଷା ଉପରେ ପଡୁଛି କରୋନାର। ଧନ୍ୟବାଦ, ଆମ ସହିତ ଆଲୋଚନା କରୁଥିଲେ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ।